50 ଟଙ୍କାରେ ଗୋଟେ ମିଲ୍ ଆରମ୍ଭ କରିବା।
ଆଜ୍ଞା।
ତାପରେ ଗୋଟେ ଭାବିକି ଦେଇଛେ, ମାନେ ଲୋକ ଅଛନ୍ତି ଦେଖ, ତ ଲୋକ ଏ ମାସକୁ ତ ସବୁ ଲୋକ ଭଲ ତ ଦରମା ପାଉନାହାନ୍ତି, କିଛି ଲୋକ 7,000 8,000।
ଆଜ୍ଞା।
ସେ ଯେବେ 100 ଟଙ୍କା ଦେଇକି ଖରାବେଳେ ମିଲ୍ ଖାଇବେ, ତାର ଫ୍ୟାମିଲିଟା ଚଳିବ କେମିତିଆ?
ଆଜ୍ଞା।
ସେଇଥିପାଇଁ ଆମେ ଗୋଟେ ଭାବିକି ନା 50 ଟଙ୍କାରେ ଗୋଟିଏ ମାଛ, ଚିକେନ୍, ଅଣ୍ଡା ବିରିୟାନୀ, ଯାହା ଖାଇବେ, ଯାହା ବି ଖାଇବେ 50 ଟଙ୍କା, ସେଇଟା ଭାବିକି ଗୋଟେ ଦେଉଛୁ ଆମେ।
ଆଜ୍ଞା। ଯାହା ବି ଖାଇବେ 50 ଟଙ୍କା।
ଆଉ ପଇସା ତ ସବୁ ଇନକମ୍ କରୁଛନ୍ତି, ଗୋଟେ ନାଁଟା ଗୋଟେ ଫେମସ୍ ଦରକାର ଥିଲା ନାଇଁ, ଗୋଟେ 50 ଟଙ୍କା ଚିକେନ୍, ଅଣ୍ଡା ବିରିୟାନୀ, ଯେଉଁଠି ହ୍ୱାଇଟ୍ ରାଇସ୍ ଆପଣ ଖାଲି ଭାତ ମିଳିବେ 40 ଟଙ୍କା 30 ଟଙ୍କା, ସେଠି ମୁଁ ଅଣ୍ଡା ବିରିୟାନୀ 50 ଟଙ୍କା ବି ଦେଉଛି।
ଆଜ୍ଞା। ଏଇ ମାଛ ଅଣ୍ଡା ବିରିୟାନୀ। ଆଜ୍ଞା। ଆଜ୍ଞା।
ଆଜିକାଲି ଭୁବନେଶ୍ୱର ମାର୍କେଟରେ କୌଣସି ଜାଗାରେ ବି ଏତେ ଶସ୍ତାରେ ଏବଂ ଏତେ ଭଲ ଖାଇବା କସ୍ମିନ୍ ମିଳିବନି।
ଆଜ୍ଞା। ଆଜ୍ଞା।
ତ ଖାଇବା କ୍ୱାଲିଟି ଭାଇ ବହୁତ ଅଛି। ଆପଣ ଚିକେନ୍ ଖାଇପାରିବେ, ମାଛ ବି ଖାଇପାରିବେ, ଅଣ୍ଡା ବି ଖାଇପାରିବେ, ଯାହା ବି ଖାଆନ୍ତୁ ଭାଇ 50 ଟଙ୍କାରେ ଆପଣ ଶାନ୍ତିରେ ଖାଇପାରିବେ।
ଆଜ୍ଞା। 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 ୟୁନିକ୍ କ'ଣ ପାଇଲେ ଆମକୁ?
ୟୁନିକ୍ ବୋଲି କହିବାକୁ ଗଲେ ଜିନିଷ ଭଲ ଅଛି। ଯେତିକିଟା ଆଇଟମ୍ ଅଛି 50 ଟଙ୍କା, କିଛି ଖରାପ ନାହିଁ।
ଆଜ୍ଞା। ଆଜ୍ଞା।
ଭଲ ଅଛି।
କିଛି ନାହିଁ, ପୁରା କହିଲା ଅନଲିମିଟେଡ଼।
ଶୁଣନ୍ତୁ ଆଜ୍ଞା, 50 ଟଙ୍କାର ପେଟ ପୁରିବ ଯେମିତିଆ, ଆଉ ଅଧ ପେଟରେ ମୁଁ ଆପଣଙ୍କୁ ଛାଡ଼ି ପୁଣି ଆପଣ ଆଉ କୋଉଠି ଯାଇକି 70 ଟଙ୍କା ଦେଇ ଖାଇଲେ ତାହେଲେ ଲାଭ କ'ଣ ହେଲା ମୋ ଦେଇକି?
ଆଜ୍ଞା। ଆଜ୍ଞା।
ମୁଁ 50 ଟଙ୍କାର ଲୋକ ଯେତେ ଖାଇପାରିବ ସେ ପୁରା ଟପ୍ ମୋର ସରିଦେବ, ଆମର କିଛି ନାହିଁ।
ଆଜ୍ଞା।
50 ଟଙ୍କା ପେଟ ପୁରିବା ଦରକାର।
ନମସ୍କାର। ତ ଭାଇମାନେ, ମୋର ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ତ ଆପଣମାନେ ତ ଦେଖିପାରୁଥିବେ, ତ ଆପଣମାନେ ଭାବିବେ ଯେ ଭାଇ ଆଜି କ'ଣ 50 ଟଙ୍କା ଲୋଡ଼ ନେଇ କ'ଣ କରୁଛି। ତ ଆଜି ଗୋଟେ ଫାଇନାଲି ଯିବା, ମାନେ 50 ଟଙ୍କାରେ ଆଜି ଆପଣମାନଙ୍କୁ ସବୁ କିଛି ଆଜି ଆପଣମାନଙ୍କୁ ଦେଖେଇବି। ଭେଜ୍ ମିଲ୍ ଆମର ରହୁଛି, ମାଛ ମିଲ୍, ଚିକେନ୍ ମିଲ୍, ତାପରେ ରହୁଛି ଅଣ୍ଡା ମିଲ୍, ଯାହା ବି ଆପଣମାନେ ଖାଇବେ ମାନେ ଓନ୍ଲି 50 ଟଙ୍କାରେ। ମାନେ ଏତେ କମ୍ ପ୍ରାଇସ୍ରେ ଆଜି ଭାଇ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ଗୋଟେ ଫେମସ୍ କହିବାକୁ ଗଲେ ଜାଗା। ଆଉ କେମିତି ଏବଂ କ'ଣ ପାଇଁ ସେ ଭାଇ ଆମର ଦେଉଛନ୍ତି 50 ଟଙ୍କା ମିଲ୍, ତାକୁ ଆଜି ଆମେ କଭର କରିବା। ତ ପ୍ଲିଜ୍ ଭିଡ଼ିଓ ଉପରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମ ସହିତ ପୁରା ଭାଇ ଅଛନ୍ତି, ଯାହା କହିବା ହେଲେ ମାନେ 50 ଟଙ୍କିଆରେ ଭାଇ କ'ଣ ଗୋଟେ ମାଇଣ୍ଡ ଗଲେ କହିବା ହେଲେ ପ୍ରଥମେ ଆପଣ।
ନମସ୍କାର, ମୋ ନାଁ ହେଲା ହୀରା।
ଆଜ୍ଞା। ଆଜ୍ଞା।
ଗୋଟିଏ 50 ଟଙ୍କାରେ କିଛି ଗୋଟେ ଖାଇବା ଜିନିଷ ବାହାର କରିବା। ଆପଣ ଜଳଖିଆ କରୁଛନ୍ତି ଗୋଟେ 40-50 ଟଙ୍କାରେ, ଦହିବରା ଖାଉଛନ୍ତି 50 ଟଙ୍କା, ଗୋଟେ ଦୋସା ନର୍ମାଲ ଗୋଟେ ଦୋସା ଖାଇବେ 70 80 ଟଙ୍କା।
ଆଜ୍ଞା। ଆଜ୍ଞା।
ଆମେ ଗୋଟେ ପ୍ଲାନ୍ କଲୁ ଗୋଟେ 50 ଟଙ୍କାରେ ଗୋଟେ ମିଲ୍ ଆରମ୍ଭ କରିବା।
ଆଜ୍ଞା।
ତାପରେ ଗୋଟେ ଭାବିକି ଦେଇଛେ, ମାନେ ଲୋକ ଅଛନ୍ତି ଦେଖ, ତ ଲୋକ ଏ ମାସକୁ ତ ସବୁ ଲୋକ ଭଲ ତ ଦରମା ପାଉନାହାନ୍ତି, କିଛି ଲୋକ 7,000 8,000, ସେ ଯେବେ 100 ଟଙ୍କା ଦେଇକି ଖରାବେଳେ ମିଲ୍ ଖାଇବେ ତାର ଫ୍ୟାମିଲିଟା ଚଳିବ କେମିତିଆ?
ଆଜ୍ଞା। ଆଜ୍ଞା।
ସେଇଥିପାଇଁ ଆମେ ଗୋଟେ ଭାବିକି ନା 50 ଟଙ୍କାରେ ଗୋଟିଏ ମାଛ, ଚିକେନ୍, ଅଣ୍ଡା ଆଉ ଅଣ୍ଡା ବିରିୟାନୀ, ଯାହା ଖାଇବେ, ଯାହା ବି ଖାଇବେ 50 ଟଙ୍କା, ସେଇଟା ଭାବିକି ଗୋଟେ ଦେଉଛୁ ଆମେ।
ଆଜ୍ଞା। ଯାହା ବି ଖାଇବେ 50 ଟଙ୍କା।
ଆଉ କ'ଣ, ଲୋକ ବି ଖାଇକି ବି ଖୁସି ହେଉଛନ୍ତି ନାଇଁ, ପଇସା ତ ସବୁ ଇନକମ୍ କରୁଛନ୍ତି, ଗୋଟେ ନାଁଟା ଗୋଟେ ଫେମସ୍ ଦରକାର ଥିଲା ନାଇଁ, ଗୋଟେ 50 ଟଙ୍କାରେ ଗୋଟେ ଭାଇ ମାଛ, ଚିକେନ୍, ଅଣ୍ଡା ବିରିୟାନୀ, ଯେଉଁଠି ହ୍ୱାଇଟ୍ ରାଇସ୍ ଆପଣ ଖାଲି ଭାତ ମିଳିବେ 40 ଟଙ୍କା 30 ଟଙ୍କା, ସେଠି ମୁଁ ଅଣ୍ଡା ବିରିୟାନୀ 50 ଟଙ୍କା ବି ଦେଉଛି।
ଆଜ୍ଞା। ଆଜ୍ଞା। ଅଣ୍ଡା ବିରିୟାନୀ। ଆଜ୍ଞା।
ଆଉ କ'ଣ
ତ ଭାଇ ଆମର କ'ଣ କ'ଣ ସବୁ ରହୁଛି ଆଇଟମ୍ ଟିକେ କହିବେ?
ଦେଖନ୍ତୁ, ଆପଣ ଚିକେନ୍ ଖାଇଲେ ମାନେ 3 ପିସ୍ ଚିକେନ୍ ରହିବ, ଭାତ, ଡାଲି, କାକୁଡ଼ି ସଲାଡ଼ ରହୁଛି, ଭଜା, ଆଳୁ ଭର୍ତ୍ତା ଚେଞ୍ଜ ହେଇଥାଉଛି।
ସେକେଣ୍ଡ ଥର ବି ଚାହିଁଲେ ନେଇପାରିବେ?
ହଁ, ନିଶ୍ଚୟ। ଆଉ ଅଣ୍ଡା ଖାଇଲେ 2 ପିସ୍ ଅଣ୍ଡା ରହୁଛି, ଭାତ, ଡାଲି, ସେଇ ସଲାଡ଼।
ଆଜ୍ଞା।
ଆଉ ଚିକେନ୍ ସେଇଆ, ମାଛ ରହୁଛି, ମାଛ ବେସର ରହୁଛି, ଯେମିତି ଘର ବଢ଼ିଆ ହେଉଛି ମାଛ ବେସର।
ଆମ୍ବୁଲ ଫାମ୍ବୁଲ ପକେଇକି ଗୋଟେ ସୋରିଷ ଟାଇପ୍ର ଟିକେ ବାସ୍।
ହଁ, ସୋରିଷ ପଡ଼ିବ, ଟିକେ ଆମ୍ବୁଲ ପଡ଼ିବ, ଯେମିତି ଘର ବଢ଼ିଆ, ଯେମିତି ମା ମାନେ ଯେମିତି ଘରେ କରୁଛନ୍ତି, ଆମେ ସେମିତିଆ ପ୍ରପର୍ ତିଆରି ହେଉଛି ସେଟା।
ଆଜ୍ଞା। ଖାଇଲେ।
ଭାଇ, ବହୁତ ଦିନ ହେଲା ମୁଁ ଭୁବନେଶ୍ୱର 40 ବର୍ଷ ହେଲିଣି, ଆଉ ଏମିତି ଶସ୍ତାରେ ମୁଁ କେଉଁଠି ଖାଇନାହିଁ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆଗରୁ ଥିଲା।
ଆଜ୍ଞା।
ଏବେ ଯେଉଁ ମାର୍କେଟ ଚାଲି, ଯେଉଁ ବର୍ତ୍ତମାନ ବଜାର ମାନେ ଯେଉଁ ହୋଟେଲ କରିଛନ୍ତି, ସେମାନେ 120 ଟଙ୍କା ହେଲେ ମାଛ ମିଲ୍ ହେଇପାରୁନି, ମାଂସ ଭାତ ହେଇପାରୁନାହିଁ।
ଆଜ୍ଞା।
80 ଟଙ୍କା ହେଲେ ମାଛ ହେଇପାରୁନି, ମାଛ ଭାତ ହେଇପାରୁନାହିଁ। ତାପରେ ଆଜି ଯେଉଁ ଖାଦ୍ୟ କରିଛି ବଢ଼ିଆ ଟେଷ୍ଟି ଅଛି।
ଆଜ୍ଞା।
ଆଉ ମୁଁ ମାଛ ଭାତ ଡବଲ ଖାଇଲି, ଡବଲ ସାଲାଡ଼ ଦେଲେ, ବଢ଼ିଆ ହେଇଛି ଭାଇ।
ଆଜ୍ଞା।
ବି ଅଛି, ଭଲ ଲାଗୁଛି।
ଆଜ୍ଞା।
ମୁଁ ଆଜି ପ୍ରଥମ ଖାଉଛି ଏଇ ଜିନିଷଟା।
କହିଲେ ପ୍ରଥମ ଆଜି ଆଉ କ'ଣ କହିଲେ, କ'ଣ ଟ୍ରାଏ କରୁଛନ୍ତି?
ଆଜ୍ଞା, ପ୍ରଥମ।
ପ୍ରାୟ ବୋଲି ମାଛ, କାକଡ଼ ସାଲଟ, ଭାତ, ଡାଲମା, ଏ ତ ସବୁ।
ଆଜ୍ଞା, କହିଲେ ବିଭିନ୍ନ ଜାଗାରେ ଆପଣମାନେ ଖାଇଥିବେ ମାଛ ମିଲ୍, ମାନେ କ'ଣ ଏଠି ବେଶୀ ପାଇଲେ, ୟୁନିକ୍ କ'ଣ ପାଇଲେ ଆମକୁ?
ୟୁନିକ୍ ବୋଲି କହିବାକୁ ଗଲେ ଜିନିଷ ଭଲ ଅଛି। ଯେତିକିଟା ଆଇଟମ୍ ଅଛି 50 ଟଙ୍କା, କିଛି ଖରାପ ନାହିଁ।
ଆଜ୍ଞା।
ଭଲ ଅଛି।
50 ଟଙ୍କାର ପେଟ ପୁରିବ ଯେମିତିଆ, ଆଉ ଅଧ ପେଟରେ ମୁଁ ଆପଣଙ୍କୁ ଛାଡ଼ି ପୁଣି ଆପଣ ଆଉ କୋଉଠି ଯାଇକି 70 ଟଙ୍କା ଦେଇ ଖାଇଲେ ଲାଭ କ'ଣ ହେଲା ମୁଁ ଦେଇକି?
ଆଜ୍ଞା ଆଜ୍ଞା
ମୁଁ 50 ଟଙ୍କାର ଲୋକ ଯେତେ ଖାଇପାରିବ ସେ ପୁରା ଟପ୍ ମୋର ସରିଦେବ, ଆମର କିଛି ନାହିଁ।
ଆଜ୍ଞା
50 ଟଙ୍କା ପେଟ ପୁରିବା ଦରକାର, ସେଇଟା ଗୋଟେ ଭାବିକି ଦେଇଛୁ।
ଆଜ୍ଞା
ଏଇଟା
50 ଟଙ୍କାରେ ତ ଆଜିକାଲି ଭୁବନେଶ୍ୱର ମାର୍କେଟରେ କୌଣସି ଜାଗାରେ ବି ଏତେ ଶସ୍ତାରେ ଏବଂ ଏତେ ଭଲ ଖାଇବା କସ୍ମିନ୍ ମିଳିବନି।
ଆଜ୍ଞା ଆଜ୍ଞା
ଖାଇବା କ୍ୱାଲିଟି ଭାଇ ବହୁତ ଅଛି। ଆପଣ ଚିକେନ୍ ଖାଇପାରିବେ, ମାଛ ବି ଖାଇପାରିବେ, ଅଣ୍ଡା ବି ଖାଇପାରିବେ, ଯାହା ବି ଖାଆନ୍ତୁ ଭାଇ 50 ଟଙ୍କାରେ ଆପଣ ଶାନ୍ତିରେ ଖାଇପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା। ଯଦି ପଚାରି ଯଦି ରେଟିଂ ତାହେଲେ କେତେ ଦେବେ 10ରୁ?
ରେଟିଂ ତ ଭାଇ 10 ଆଉଟ୍ ଅଫ୍ 10।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ। ତ ଭାଇଙ୍କର କ'ଣ କ'ଣ ରହୁଛି ଆଇଟମ୍ ଆଜି ଭାଇ କହିଦେବେ।
ଫାଷ୍ଟ ଭାତର କ୍ୱାଲିଟି ଦେଖନ୍ତୁ ଆଜ୍ଞା,
ଆଜ୍ଞା,
ପୁରା ହ୍ୱାଇଟ୍। ଏଇଟା ଡାଲି ଦେଖନ୍ତୁ,
ଦେଖନ୍ତୁ, ରହୁଛି ଆମର
ଡାଲିର କ୍ୱାଲିଟି କେତେ ମୋଟା ଡାଲି ଦେଖନ୍ତୁ। ଡାଲିରେ ସବୁ ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ ସବୁ କିଛି ଅଛି।
ଆଜ୍ଞା, ଏଇଟା ଆମର କୋଉ ଡାଲି ରହୁଛି ଏଇଟା?
ଏଇଟା ମୁଗ ମସୁର ମିକ୍ସ ଡାଲି ରହୁଛି।
ତ ତାପରେ ରହୁଛି ଏଇଟା କ'ଣ ରହୁଛି?
ଏଟା ଆମର ହେଲା କାକୁଡ଼ି ସଲାଡ଼। ଏ ସବୁ କିଛି ଅଛି, ଦହି ଫହି ପଡ଼ିକି ପୁରା ଗାଜର, ଟମାଟୋ ସବୁ ପୁରା ପଡ଼ିକି ଅଲଗା ପ୍ରକାର ରହୁଛି।
ମାନେ ପ୍ରାୟ ଲୋକ ବି ଭାବନ୍ତି ଯେ ନାଇଁ 50 ଟଙ୍କା ଦଉଛି ମାନେ କ'ଣ ନାଇଁ କ'ଣ।
କ'ଣ ଦଉଛି?
ଆଜ୍ଞା,
ସଲାଡ଼ରେ ବି ଦହି ଦଉଛି, ସବୁ ରହୁଛି, କାକୁଡ଼ି ରହୁଛି, ଟମାଟର, ଗାଜର, ଟୋଟାଲ ସବୁ ମିକ୍ସ ରହୁଛି।
ତାପରେ ଦେଖନ୍ତୁ ଅଣ୍ଡା।
ଏଟା ଅଣ୍ଡା ଦେଖନ୍ତୁ, 2 ପିସ୍ ଅଣ୍ଡା ରହୁଛି।
ଓ ଦେଖନ୍ତୁ, ଖାଲି ଝୋଳଟା ଖାଲି ଦେଖନ୍ତୁ ପୁରା।
ଝୋଳ ଦେଖନ୍ତୁ, ଏ ନାହିଁ ଯେ 50 ଟଙ୍କା ଦଉଛି କି ପାଣି ଝୋଳ ଦେଇଦେବି, ସେ ନାହିଁ।
ଆଜ୍ଞା, ଯାହା ବି ଆପଣ ଏଠି ପ୍ରିପାରେସନ୍ କରୁଛନ୍ତି ପୁରା ଘରୁ କରିକି ଏଠି
ସବୁ ଘରୁ ମୁଁ ନିଜେ ନେଇକି ମୁଁ ନିଜେ ହିଁ ତିଆରି କରୁଛି।
ନିଜେ ଆପଣ। ତାପରେ ଆସିଗଲା ଦେଖିପାରୁଥିବେ ଏଇଟା ମାଛ ବେସର ଦେଖିପାରୁଥିବେ।
ଏଇଟା ମାଛ ବେସର, ଏଟା ହେଲା ଆମର ଚିକେନ।
ଚିକେନ,
ଚିକେନ ସାଇଜ ଦେଖନ୍ତୁ,
ଏଇଟା ଚିକେନ ନୁହେଁ କି?
ଚିକେନ ସାଇଜ ଦେଖନ୍ତୁ। ଏଟା ବିରିୟାନୀ,
ଏଇଟା ରହୁଛି ଅଣ୍ଡା ବିରିୟାନୀ ରହୁଛି ଏଠି କ'ଣ ରହିଲା?
ଅଣ୍ଡା ବିରିୟାନୀ।
ମାନେ ପ୍ରାୟ ଲୋକ ବି କମେଣ୍ଟ କରନ୍ତି ନାଇଁ ଭାତର କ୍ୱାଲିଟି କେମିତି କ'ଣ ଅଛି।
ଭାତ କ୍ୱାଲିଟି ଆଗେ ଏ ନାହିଁ ଯେ ଶସ୍ତା ଦଉଛି, ଛୋଟ ଚାଉଳ ଦେଇଦେବି କି ପୋକ ବାଲା ଦେଇଦେବି, ସେ ନାହିଁ। ଜିନିଷ କ୍ୱାଲିଟି ଦେବୁ, ଭଲ ଚାଉଳ ବି ଦଉଛି ମୁଁ।
ଆଜ୍ଞା
ଦେଖିଦେବ ରାଇସ୍ର କ୍ୱାଲିଟି ଦେଖିଲେ ତା ଦେହରେ ଗୋଟେ ପୋକ କ'ଣ ଗୋଟେ ଜିନିଷ ବି ଗୋଟେ ଆସିବନି।
ଆଜ୍ଞା,
ଶସ୍ତା ଦେଲେ ବି କ'ଣ ଛୋଟ ଚାଉଳ ଦେଇଦିଅ, କ୍ୱାଲିଟି ଖରାପ ନୁହଁ ଆଜ୍ଞା। ସବୁ ଇନକମ୍ ଆଜି ତ କାଲି, କାଲି ପରଦିନ ପଇସା ତ ସବୁ ଇନକମ୍ କରୁଛନ୍ତି ଆଜ୍ଞା।
ଆଜି ନହେଲେ କାଲି 2 ଦିନ। ଆଜ୍ଞା ଆଜ୍ଞା
ଖୁସି ଲାଗୁଛି ତ ଆପଣ ଗୋଟେ ବ୍ଲଗର, ଫୁଡ଼ ବ୍ଲଗର, ଆପଣ ବି ଦେଖ ଶୁଣିକି ଆଇଲେ, ସେଇ ତ ବଡ଼ ଖୁସି ଜିନିଷ।
ଆଜ୍ଞା ଆଜ୍ଞା, ବାସ୍।
ସେଇଟା ତ ଆମର ହେଲା ପଇସା, ଆଉ କ'ଣ ପଇସା?
ଆଉ
ଲୋକ ଖାଇକି ଖୁସି ହେଇ ଯାଉଛନ୍ତି, ସେଇ ତ ଆମର ପଇସା।
ଆଜ୍ଞା ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଏ ଆସିଗଲା ଆମର ଭେଜ୍ ଥାଳି, ଓନ୍ଲି 50 ଟଙ୍କା ଲେଖାରେ ପୁରା ଅନଲିମିଟେଡ଼ ଆପଣମାନେ ପୁରା ଖାଇପାରିବେ। ଏବଂ କ'ଣ କ'ଣ ରହୁଛି ଆଇଟମ୍ ଆଜି ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ ଏଇଟା ରହୁଛି ଆମର ଭାତ, ଦେଖିପାରୁଥିବେ। ଆଉ ଏଇଟା ଦେଖିପାରୁଥିବେ ଏଇଟା ରହୁଛି ଆମର ଡାଲି ଦେଖୁଥିବେ ରହିଥିବେ। ଆଉ ଏଇଟା ରହୁଛି ସୋୟାବିନ୍ ଆଳୁ ତରକାରୀ, ଦେଖିପାରୁଥିବେ। ଖାଲି ଗ୍ରେଭିଟା ଖାଲି ଦେଖନ୍ତୁ ପୁରା ହେଇଛି ଦେଖିପାରୁଥିବେ। ଆଉ ଏଇଟା ରହୁଛି ସାଲଡ଼ ରହୁଛି, ଯାହାର ପ୍ରାଇସ୍ ନେଉଛନ୍ତି ଭାଇ ଆମର 50 ଟଙ୍କା ଲେଖାରେ ପୁରା ଅନଲିମିଟେଡ଼ ପୁରା ଖାଇବେ, ପୁରା ପେଟ ପୁରିଲା ପର୍ଯ୍ୟନ୍ତ ପୁରା 50 ଟଙ୍କାରେ ପୁରା ଖାଇବେ। ଆଉ ପ୍ରକାର ପୁରା ଡାଲିଟା ପୁରା ଲାଗୁଛି। ଏଇଟା ରହୁଛି ସୋୟାବିନ୍ ଆଳୁ ବଡ଼ ତରକାରୀ, ଗ୍ରେଭିଟା ପୁରା ଅଲଗା ପ୍ରକାର ଲାଗୁଛି। ପୁରା ଘରୋଇ ପ୍ରୋସେସିଂରେ ଆମର ପୁରା ସବୁ ପ୍ରିପାରେସନ୍ ହେଉଛି। ଆଉ ଯେହେତୁ ଭାଇ ମୁଁ ଭେଜିଟେରିଆନ୍ ଓନ୍ଲି, ସେ ଯେଉଁ ମୁଁ ଭେଜ୍ ଟ୍ରାଏ କଲି। ଯଦି ଆପଣମାନେ କେବେ ଆସୁଛନ୍ତି ଓନ୍ଲି ମାଛକୁ ଏବଂ ଚିକେନକୁ ଟ୍ରାଏ ଲାଗିବ। ଏଇଟା ହେଉଛି ସୋୟାବିନ୍ ଆଳୁ ତରକାରୀ। ଆପଣମାନେ ଯାହା ବି ଖାଇବେ ଏଇଠି 50 ଟଙ୍କା। ଚିକେନ୍ ଖାଆନ୍ତୁ କି ମାଛ ଖାଆନ୍ତୁ କି ଭେଜ୍ ଥାଳି ଖାଆନ୍ତୁ କି ଅଣ୍ଡା ଖାଆନ୍ତୁ କି ଯାହା ବି ଆପଣମାନେ ଖାଇବେ ପୁରା 50, ମାନେ କହିବା ଅନଲିମିଟେଡ଼, ମାନେ ଆପଣମାନେ ପୁରା ପେଟ ପୁରିଲା ପର୍ଯ୍ୟନ୍ତ ଖାଇବେ। ଏଇଟା କହିବାକୁ ଗଲେ ପ୍ରଥମ ଥର ପାଇଁ ମୁଁ ଗୋଟେ ଦେଖିଲି ଭାଇ ଆମର ଦେଉଛନ୍ତି 50 ଟଙ୍କାରେ। କିନ୍ତୁ ଆପଣମାନେ ପ୍ରାୟ ଜାଗାରେ ଖାଇଦେବେ 80, ମାନେ କହିବାକୁ ଗଲେ 80-90 ଟଙ୍କା ଏମିତି ପୁରା ଗଲାଣି ମିଲ୍। କିନ୍ତୁ ଏଠି ଆପଣମାନେ ପ୍ରଥମ ଥର ପାଇଁ ଦେଖିବେ ମାନେ 50 ଟଙ୍କାରେ ପୁରା ପେଟ ଶାନ୍ତି କରିକି ପୁରା ଆରାମସେ ଖାଇକି ଯିବେ। ଆଉ ଏ ଦେଖିପାରୁଥିବେ ଏଇଟା ସାଲଡ଼ ରହୁଛି, ପିଆଜ କାକୁଡ଼ି ଟମାଟୋ ପକେଇକି ଗୋଟେ ସାଲଡ଼ ହେଇଛି। ଠିକ୍ ଅଛି ମୋ ହିସାବରେ ପର୍ଯ୍ୟନ୍ତ।
ଯେବେ ପର୍ଯ୍ୟନ୍ତ ମୁଁ ବଞ୍ଚିକି ଅଛି ସେତେ ସେମିତିଆ 50 ଟଙ୍କାରେ ଦେଉଥିବି।
ଆଜ୍ଞା ଆଜ୍ଞା,
ମରିଗଲି କି ମରିଗଲି ଆଉ ରେଟ୍ ବଢ଼ିବ ମୋର ନାହିଁ। ଆକ୍ଚୁଆଲି ଅଣ୍ଡା ରେଟ୍ ଯେତେ ହେଉ, ଚିକେନ୍ ରେଟ୍ ବି ଯେତେ ବଢ଼ିଯାଉ, ଲେକିନ୍ ମୋର ବିରିୟାନୀ ଦରବାର 50 ଟଙ୍କା ମିଲ୍ ସେମିତି 50 ଟଙ୍କା ହିଁ ରହିବ। ଟଙ୍କାଟା ବଢ଼ିବନି, ଟଙ୍କାଟା କମିବ, ସେଇ କ୍ୱାଲିଟି ରହିବ। ଲୋକ ଖାଇକି ବହୁତ ଖୁସି ହେଉଛନ୍ତି, ତାପରେ ମୁଁ ଆଉ ବେଶୀ ଖୁସି।
ମାନେ ସାଧାରଣତଃ ମାନେ ମୂଲିଆ ଶ୍ରେଣୀର ଲୋକମାନଙ୍କ ପାଇଁ କହିବାକୁ ଗଲେ ଏଇଟା ବହୁତ
ବହୁତ ଖୁସି। ସେମାନେ ଖୁସି ମାନେ ମୁଁ ଖୁସି।
ଆଜ୍ଞା, ସେଡ୍ୟୁଲ୍ କ'ଣ କେମିତି ରହୁଛି?
ଟାଇମିଂଟା ଆଜ୍ଞା 12ଟା ବେଳେ ଆମେ ଗାଡ଼ି ନା ଗୋଟେ 12ଟା।
ସାଧାରଣତଃ ଲୋକ ଜଣେ ଯଦି ଆସିବ, 12:30, 12ଟା ଭିତରେ ଆସିଲେ
12ଟା ବେଳେ ଆସିଲେ ଭଲ ମାନେ ରହୁଛି। 12:30, 1 ହେଲେ ମାନେ ଗହଳି ବହୁତ ହେଇଯାଉଛି। ଆଉ ସରିବାର ତ ଟାଇମ୍ ନାହିଁ। କେବେ ଆମର 2ଟା ହେଇଯାଉଛି, କେବେ 1 ବେଳେ ବି ସରିଯାଉଛି, କେବେ 12:30 ବି ସରିଯାଉଛି। ଆକ୍ଚୁଆଲି ପ୍ରାୟ ଲୋକ ଆମର ଲୋକେସନ୍ଟା ବଡ଼ ଜାଣିପାରୁନାହାନ୍ତି।
ବାସ୍ ବାସ୍।
ମେନ୍ ହେଲା ଏ ନମ୍ବରଟା ମୋର ଅଛି। ଏ ନମ୍ବରରେ କଲ୍ କଲେ ମୁଁ ସବୁ ମୋ ଲୋକେସନ୍ଟା କ'ଣ ଅଛି ସବୁ ମୁଁ କହିଦେବି। ଆକ୍ଚୁଆଲି ଆମର ଗୋଟେ ବିରିୟାନୀ ଦରବାର ଅଛି, ଏଇଟା ବହୁତ ଫେମସ୍ ଅଛି। ଆମର ଜଷ୍ଟ କେଶୁରା ଆଉ ପାଣ୍ଡରା ମଝିଆମଝି NH ଉପରେ ଅଛି ବିରିୟାନୀ। ଆପଣ ଯେଉଁଠି ବି ଥିବେ, ଜଷ୍ଟ ଖାଲି ସର୍ଚ୍ଚ କରିବେ ବିରିୟାନୀ ଦରବାର, ଆପଣ ଲୋକେସନ୍ ଯାଇ ଆମେ ଦୋକାନରେ ହିଁ ପହଞ୍ଚିବା।
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି, ଦେଖିପାରୁଥିବେ। ସେଇଟା ରହୁଛି ଆମର ହାଇଟେକ୍ ମାନେ ରହୁଛି ଓଭରବ୍ରିଜ୍ଟା ରହୁଛି, ଆଉ ଏପଟେ ରହୁଛି ପୁରୀ, ମାନେ ପୁରୀ ଯିବାକୁ ରୋଡ଼ଟା ଦେଖିପାରୁଥିବେ। ଆଉ ତା ସାଇଡ଼୍ରେ ଦେଖିପାରୁଥିବେ ଲେଖା ହେଇଛି ବିରିୟାନୀ ଦରବାର, ଦେଖିପାରୁଥିବେ। ଆଉ ଆପଣମାନେ ଏଠି ଯାହା ବି ଖାଇବେ, ଓନ୍ଲି 50 ଟଙ୍କାରେ ଲେଖା ଏଠି ଆରାମସେ ଏଠି ଖାଇପାରିବେ। ଠିକ୍ ଅଛି, ଦେଖିପାରୁଥିବେ ଚିକେନ୍ ଥାଳି 50 ଟଙ୍କା, ଏଗ୍ ଥାଳି 50 ଟଙ୍କା, ଫିସ୍ ଥାଳି ମାନେ ମାଛ ଥାଳି 50 ଟଙ୍କା। ଯାହା ବି ଖାଇବେ ଆପଣମାନେ 50 ଟଙ୍କା। କେମିତି ଲାଗୁଛି?
पूरा अच्छा लगते है भाई।
ରେଡ଼ି। ମାନେ କହିବାକୁ ଗଲେ ପ୍ରାୟ ଜାଗାରେ ଖାଇଥିବେ, ମାନେ ପ୍ରାୟ ଜାଗାରେ ଖାଇଥିବେ, କ'ଣ ଏଠି ଡିଫରେଣ୍ଟ କ'ଣ ପାଇଲେ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ଆଉ।
ଭଲ ଲାଗୁଛି।
ଖାଇବାଟା ବଢ଼ିଆ।
ଶସ୍ତାରେ ଜିନିଷ ଭଲ ଆଉ।
ଆଜ୍ଞା, କହିଲେ ପ୍ରାୟ ଜାଗାରେ ଖାଇଥିବେ, ତାଙ୍କର କ'ଣ ବେଶୀ ରହୁଛି?
ନାଇଁ, ସବୁଠୁ ଭଲ ଜାଗା ଏଇଟା, ଭଲ ଲାଗୁଛି ଆଉ।
ଆଜ୍ଞା, ମାନେ ପଇସା ହିସାବରେ ସବୁ ଠିକ୍ ଅଛି।
ହୁଁ, ପଇସା ହିସାବକୁ ଜିନିଷ ଠିକ୍।
ଆଉ ଗୋଟେ ମୋର ପ୍ରଥମ ଥର ପାଇଁ ଗୋଟେ ଖାଇଲି ମାନେ 50 ଟଙ୍କାରେ। ମାନେ ମୁଁ ଓନ୍ଲି ଭେଜ୍ ତ ମୁଁ ଟ୍ରାଏ କଲି, କାରଣ ମୁଁ ଯେହେତୁ ମୁଁ ଭେଜିଟେରିଆନ୍ସ, ଓନ୍ଲି ଭେଜ୍ ଟ୍ରାଏ କଲି। ଆଉ ଆପଣମାନେ ଯଦି କେବେ ଆସୁଛନ୍ତି, ନନ୍ ଭେଜ୍ ଟ୍ରାଏ କରିବେ, ମାନେ ମାଛ ହେଉ କି ଚିକେନ୍ ହେଉ କି ଅଣ୍ଡା ହେଉ, ଯାହା ବି ଆପଣମାନେ ଖାଇବେ ମାନେ 50 ଟଙ୍କାରେ। ଆଉ ରହୁଛି ତାଙ୍କର ଏବେ ଗୋଟେ ନୂଆ ଷ୍ଟାର୍ଟଅପ୍ ସେ ଆରମ୍ଭ କରୁଛନ୍ତି 3-4 ଦିନ ହେବ, ରହୁଛି ଆମର ଅଣ୍ଡା ବିରିୟାନୀ। ଏଇଟା ବି ରହୁଛି 50 ଟଙ୍କା। ଯାହା ବି ଆପଣମାନେ ଖାଇବେ 50 ଟଙ୍କା। ଆଉ ଯେ ମାନେ ଗୋଟେ ଭେଜ୍ ମିଲ୍ ମୋତେ ଓଭରାଲି ମାନେ ପଇସା ହିସାବରେ ସେ ଥାଳିଟା ମୋ ହିସାବରେ ଠିକ୍ ଅଛି। ଆଉ ଏ ଥିଲା ଆଜିର ଗୋଟେ ଛୋଟିଆ ଫୁଡ଼୍ ବ୍ଲଗ୍। ଆଉ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟା ମୋତେ କମେଣ୍ଟ ବକ୍ସରେ ଟିକେ କହିଦେବେ। ତ ଦେଖା ହେବା ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।